ପୂଜାରେ ଆସିପାରେ ସୁଭଦ୍ରା ଟଙ୍କା। 25 ଲକ୍ଷ ହିତାଧିକାରୀ ପାଇବେ ପ୍ରଥମ କିସ୍ତି। ସୁଭଦ୍ରା ଯୋଜନାରେ 90 ଲକ୍ଷରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ମାତ୍ର 25 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିଛି। ଯେଉଁମାନଙ୍କୁ ଟଙ୍କା ମିଳିଛି, ସେମାନେ ଶାନ୍ତିରେ ନିଶ୍ୱାସ ମାରୁଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। କେବେ ମିଳିବ ବୋଲି ଅପେକ୍ଷା କରିଛନ୍ତି। ଏହାରି ଭିତରେ ଆବେଦନକାରୀଙ୍କୁ ଭଲ ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମହିଳାଙ୍କ ବଡ଼ ପର୍ବରେ ବାକି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏଥିସହ ପୂର୍ବ ସରକାରକୁ ଟାର୍ଗେଟ ବି କରିଛନ୍ତି।
ଆଉ କିଛି ଦିନ ପରେ ମୁଁ ଆଶା ରଖିବି, ବୋଧ ହୁଏ ଆପଣଙ୍କର ଏମିତି ଏକ ଉତ୍ସବ ପର୍ବ ଆସୁଛି, ସେ ପର୍ବ ସମୟରେ, ସେ ଭଉଣୀମାନଙ୍କର ପର୍ବରେ, ସେ ମହିଳାମାନଙ୍କର ପର୍ବକୁ ସମ୍ପୃକ୍ତ ହୋଇଥିବା ପର୍ବରେ ପୁଣି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଯେଉଁମାନେ ପାଇନାହାନ୍ତି, ପୁଣି ତାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସେଇ ପ୍ରଥମ କିସ୍ତିର 5000 ଟଙ୍କା ଆପଣଙ୍କ ଖାତାକୁ ଯିବ।
ମହିଳାଙ୍କ ଉତ୍କଣ୍ଠାକୁ ନଜରରେ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଇ କେୱାଇସି ପାଇଁ ସମୟ ଲାଗୁଛି। ସୁଭଦ୍ରା କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକରୁ ସ୍ଲାବ ହେବ, ପୁଣି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। କୋଟିଏ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚିବ ସରକାର।
ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହେବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ୍ ହେବ, ପୁଣି ଲୋକଙ୍କୁ ଦିଆଯିବ।
ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ସତ୍ତ୍ୱେ ଆବେଦନକାରୀ ଆଶଙ୍କାରେ ଅଛନ୍ତି।
ଆଉ ଆମେ ଜନସେବାରେ ଯାଇକି ଫର୍ମ ଫିଲ୍ଅପ୍ କରିକି ଆସିଛୁ। ଆଉ ସମସ୍ତେ ସୁଭଦ୍ରା ଯୋଜନାର ପଇସା ପାଇସାରିଲେଣି। ଆଉ ଏତେ ଦିନ ହେଲା ଆମେ ପାଇନୁ। ଆଉ ଏ ସେକେଣ୍ଡ କିସ୍ତିରେ ଆମର ବି ମିଳିବ ବୋଲି ଆଶା କରୁଛୁ।
ଆମେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲୁ ଟିଏନ୍କେରେ, ଆମେ ବି ପାଇଲୁ ନାହିଁ ପଇସା। ଆମକୁ ବି ଆଶା ଅଛି ଯେ ଆମେ ପାଇବୁ ନେକ୍ସଟ କିସ୍ତିରେ ବୋଲିକିନା। ପାଇଲୁ ଆକା ନାହିଁ ଆମେ ବି ପଇସା, ଏବେ ବେଶୀ ଦିନ ହେଇଗଲା।
17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ସେହିଦିନ 25,11,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 5000 ଲେଖାଏଁ ଟଙ୍କା ଯାଇଛି। ତାପରେ ବାକି ଥିବା ଆବେଦନକାରୀଙ୍କୁ କେବେ ଟଙ୍କା ମିଳିବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। କ୍ୟାମେରା ପର୍ସନ ରଶ୍ମି ଜାନକୀଙ୍କ ସହ ଦେବବ୍ରତ ସାନା ଓ ନବକିଶୋର ସାହୁଙ୍କ report, Kanak News.
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.